ସମୟ ହିଁ ବଳବାନ। ସମୟ କେତେବେଳେ କାହାକୁ କେଉଁ ମୋଡ଼ରେ ଛିଡ଼ା କରିଦେବ, ସେ କଥା କେବଳ ଈଶ୍ୱରଙ୍କୁ ହିଁ ଜଣା। ଆଜି ଯାହା ପାଖରେ ସବୁ କିଛି ଅଛି, ହୁଏତ କାଲି ସେ ଦାଣ୍ଡର ଭିକାରୀ ହେଇଯାଇପାରେ। ସେହିପରି ଆଜି ଯିଏ ଦାଣ୍ଡର ଭିକାରୀ, କାଲି ସିଏ ସବୁ କିଛି ପାଇପାରେ। ସବୁକିଛି ସେହି ସମୟର ଖେଳ। ଏମିତି ଏକ ସମୟ ଚକ୍ରରେ ଫସିଯାଇଛନ୍ତି ଆଫଗାନିସ୍ତାନର ଜଣେ ନ୍ୟୁଜ୍ ଆଙ୍କର। ପୁରା ଟିପଟପ୍ରେ ଦିନେ ଆଙ୍କର ଜଣକ ଟିଭି ପରଦାରେ ନ୍ୟୁଜ୍ ଉପସ୍ଥାପନ କରୁଥିଲେ। ହେଲେ ଏବେ ସେ ନିଜ ପରିବାର ତଥା ନିଜର ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ବୁଲି ବୁଲି ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଆଙ୍କର ଜଣକ ରାସ୍ତା କଡ଼ରେ ବସି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବେଳର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବନ୍ଧୁକ ମୁନରେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରଠାରୁ ଦେଶରେ ନିୟମିତ ଭାବରେ ଆର୍ଥିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳୁଛି। ଆର୍ଥିକ ସଙ୍କଟ ଯୋଗୁଁ ଲୋକମାନଙ୍କ ଜୀବନର ଗାଡ଼ି କେମିତି ପ୍ରଭାବିତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ କବୀର ହକମଲଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ହୋଇଯାଇଛି। ତାଲିବାନ ଶାସନ ଯୋଗୁଁ କେମିତି ଅନେକ ଦକ୍ଷ ବ୍ୟକ୍ତିମାନେ ଆଫଗାନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ସେ କଥା କବୀର ନିଜ ଟ୍ୱିଟ୍ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଛନ୍ତି। କବୀର ପୂର୍ବରୁ ହମିଦ କରଜାଇ ସରକାରଙ୍କ ସହିତ ମିଶି କାମ କରୁଥିଲେ। କବୀର ସାମ୍ବାଦିକ ମୁସା ମହମ୍ମଦୀଙ୍କ ତିନିଗୋଟି ଫଟୋକୁ ସେୟାର କରିଛନ୍ତି। ମହମ୍ମଦୀ ଦୀର୍ଘ ବର୍ଷ ଧରି ମିଡିଆ ଜଗତ ସହିତ ଜଡ଼ିତ ହୋଇ ରହିଥିଲେ। ହେଲେ ଏବେ ଆଫଗାନିସ୍ତାନର ଆର୍ଥିକ ସଙ୍କଟ ଯୋଗୁଁ ତାଙ୍କୁ ନିଜର ତଥା ପରିବାର ଲୋକଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରିବାକୁ ପଡ଼ୁଥିବା କବୀର ଫଟୋର କ୍ୟାପସନରେ ଲେଖିଛନ୍ତି। ତେବେ କବୀର ଟ୍ୱିଟ୍ କରି କହିଛନ୍ତି, ମୁସା ମହମ୍ମଦୀ ଦୀର୍ଘ ବର୍ଷ ଧରି ଏକାଧିକ ଟିଭି ଚ୍ୟାନେଲରେ ଆଙ୍କର ଏବଂ ରିପୋର୍ଟର ଭାବରେ କାମ କରୁଥିଲେ। ହେଲେ ଏବେ ତାଙ୍କ ପାଖରେ ପରିବାର ଚଳାଇବାକୁ କୌଣସି ଆୟର ଉତ୍ସ ନାହିଁ। ତେଣୁ ସେ କିଛି ଟଙ୍କା ପାଇଁ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରୁଛନ୍ତି। ଗଣତନ୍ତ୍ର ଭୁଶୁଡ଼ି ଯିବା ପରେ ଆଫଗାନିସ୍ତାନ ଅତ୍ୟନ୍ତ ସାଂଘାତିକ ଗରିବୀ ମଧ୍ୟରେ ଫସିଯାଇଛି। ମହମ୍ମଦୀଙ୍କ ସହିତ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏକଥାକୁ ଜାଣିବା ପରେ ଆଫଗାନିସ୍ତାନର ନ୍ୟାସନାଲ ରେଡିଓ ଓ ଟିଭିର ମହାନିର୍ଦ୍ଦେଶକ ଅହମ୍ମଦୁଲ୍ଲା ୱାସିକ ଆକ୍ସନ ମୋଡକୁ ଆସିଯାଇଛନ୍ତି। ସେ ମହମ୍ମଦଙ୍କୁ ତାଙ୍କ ବିଭାଗରେ ଚାକିରି ପ୍ରଦାନ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ତାଲିବାନ ଆଫଗାନକୁ ଦଖଲ କରିବା ପରେ ମିଡିଆ ସଂସ୍ଥାଗୁଡ଼ିକୁ ଟାର୍ଗେଟ କରାଯାଇଛି। ବିଶେଷ କରି ମହିଳାମାନଙ୍କୁ କାମ କରିବାର ସୁଯୋଗକୁ ତାଲିବାନ ଶାସନରେ ସଂକୁଚିତ କରିଦିଆଯାଇଛି। ଏଥିପାଇଁ ଟିଭି କିମ୍ବା ଅନ୍ୟ ସଂସ୍ଥାରେ କାମ କରୁଥିବା ମହିଳାମାନେ ବର୍ତ୍ତମାନ ଚାକିରି ହରାଇବାକୁ ଲାଗିଛନ୍ତି। ତେବେ ଯେଉଁଠି ଦିନ ଥିଲା କ୍ୟାମେରା ସାମ୍ନାରେ ବସି ଆଙ୍କରମାନେ ଦେଶବାସୀଙ୍କୁ ତାଜା ଖବର ସହିତ ଅପଡେଟ୍ ନ୍ୟୁଜ୍ ଦେଉଥିଲେ, ସମୟ ହେବା ପରେ ମେକଅପ୍ ନେଇ ଆଙ୍କର ସିଟ୍ରେ ବସି ଖବର ପଢ଼ୁଥିଲେ, ପୁରା ଦେଶ ତାଙ୍କ ମୁହଁରୁ ଖବର ଶୁଣି ଅପଡେଟ୍ ରହୁଥିଲା। ହେଲେ ଆଜି ସେହି ଆଙ୍କର ରାସ୍ତା କଡ଼ରେ ଜଣେ ଉଠା ବେପାରୀ ସାଜି ଯାଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଏମିତି ଅନେକ କିଛି ଦରଦ ଭରା କାହାଣୀ ସାମ୍ନାକୁ ଆସିଛି। ଦେଶରେ ନାରୀର ସ୍ୱାଧୀନତା ଚାଲିଯାଇଛି। ଦେଶ ଗରିବୀ ଏବଂ ଶୋଷଣରେ ଜର୍ଜରିତ ହୋଇଉଠିଛି। ସବୁଠାରୁ ବଡ଼ କଥା ହେଲା, ସମାଜର ଜାଗ୍ରତ ପ୍ରହରୀ କୁହାଯାଉଥିବା ଗଣମାଧ୍ୟମ ଏବେ ତାଲିବାନର ହାତରେ ଚାବି ଦିଆ କଣ୍ଢେଇ ପାଲଟି ଯାଇଛି। ତାଲିବାନ ଯେତିକି ଚାବି ମୋଡ଼ିବ, ମିଡ଼ିଆ ସେତିକି ନାଚିବ। ଆଉ ସାମ୍ବାଦିକଙ୍କ କଥା ତ କହିଲେ ନ ସରେ। କିଏ ଚାକିରି ଛାଡ଼ି ତ କାହାକୁ ଧମକ ଚମକ ଦେଇ ବାହାର କରିଦିଆଯାଉଛି। ଆଉ କେଉଁଠି ଗଣମାଧ୍ୟମ ସଂସ୍ଥା ବନ୍ଦ ହେଇଯିବାରୁ ସାମ୍ବାଦିକମାନେ ଚାକିରି ହରାଇ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ସେମିତି ଜଣେ ସାମ୍ବାଦିକ ହେଲେ ମୁସା ମହମ୍ମଦୀ। ଆଫଗାନିସ୍ତାନ ଶାସନରେ ଏକାଧିକ ଟିଭି ଚ୍ୟାନେଲରେ ଆଙ୍କର ଭାବରେ କାର୍ଯ୍ୟ କରୁଥିବା ମୁସାଙ୍କର ଭାଗ୍ୟରେ ରାହୁ ପଶିଛି। ସେ ଚାକିରି ହରାଇବାରୁ ତାଙ୍କ ପରିବାର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହି ପରିବାର ପୋଷିବାକୁ ସଂଘର୍ଷ କରୁଥିବା ମୁସା ଶେଷରେ ପାଲଟି ଯାଇଛନ୍ତି ଜଣେ ଉଠା ବେପାରୀ। ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରି ପରିବାର ପୋଷୁଛନ୍ତି। ମୁସା ମହମ୍ମଦୀ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରୁଥିବାର ଦୃଶ୍ୟକୁ ଟ୍ୱିଟ୍ କରିଥିଲେ ହମିଦ କାରଜାଇ ସରକାରରେ କାର୍ଯ୍ୟ କରୁଥିବା କବୀର ହକମାଲ।
ତାଲିବାନ କ୍ଷମତାକୁ ଆସିବା ପରେ ମୂଷା ଦାରିଦ୍ରତା ଭିତରକୁ ଠେଲି ହୋଇଗଲେ ବୋଲି କବୀର ହକମାଲ ଲେଖିଛନ୍ତି। ତେବେ ଗଣତନ୍ତ୍ରର ବିଲୟ ପରେ ଆଫଗାନିସ୍ତାନ ଅକଳ୍ପନୀୟ ଦାରିଦ୍ରତା ଭିତରକୁ ଠେଲି ହୋଇଯାଇଛନ୍ତି ବୋଲି ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।